ତ ଜାଣିଛନ୍ତି ସମସ୍ତେ। ସଶୁର ବୋହୁ ବସିକି ମଟନ୍ ପାଇଁ ତୟାର କରୁଛନ୍ତି, ପିଆଜ ରସୁଣ ଛଡ଼ଉଛନ୍ତି। ମୁଁ ଏଠି ବସି ମୋର ଭିଡ଼ିଓ କରୁଛି। ଆଜି ସଶୁର ବୋହୁ ରାନ୍ଧିବେ ମଟନ୍ ତରକାରୀ, ଆମେ ଖାଇବା, କହିବା କେମିତି ଟେଷ୍ଟି ହେଇଛି। ଇଏ କିଏ? ଓ ବଚ୍ଚା ପାଟି। ଇଏ କ'ଣ ମା?
ରଖିଦେ ତାକୁ, ରଖିଦେ,
କଲେ କଲେ।
କଲେ।
ରଖିଦେ।
ଏ ସୋନୁ, ଏତିକି ପଇସା ଆଣିଲା।
କେତିକ ଦେଖିଆ ମା ପଇସା। ଏ ଲଢ଼େଇ ନାହିଁ, ଲଢ଼େଇ ହୁଅନା, ଲଢ଼େଇ ହୁଅନା। 2 କିଲୋ ମଟନରେ ଆଳୁ କେତେ କିଲୋ ପଡ଼ିବ କୁହ? ଆ କିଲେ? କିଲେ କେତେ, କେଜିଏ କେତେ? ଖାଇବୁ କି ଦିଟା? ଏ ବାସୁଆ ଝୁଅ, ଟିକେ କହିଦେଲୁ ଭିଡ଼ିଓ କ'ଣ କରିବେ ସାଙ୍ଗମାନେ, ଭିଡ଼ିଓ କ'ଣ କରିବେ କହିଦେଲୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କରିଛୁ କହିଦେ। ଏଠି ମଟନ୍ ଖାଇଲା ଲୋକ ବସିଗଲେ, ଏଠି ବନେଇଲା ଲୋକ ବସିଗଲେ। ହଁ, ହଉ। ଇଏ ବଚ୍ଚା ପାଟି। କି ବୋତଲ?
କୋଉଟା କଣ ବନ୍ଦ କଲା ସେ?
ଟମାଟୋ ତ ପଡ଼ିବନି। ମଟନ୍ ମ୍ୟାରିନେଟ୍ ହବ, ମ୍ୟାରିନେଟ୍ ମଟନ୍।
ଆଉ ଲଙ୍କା
ଲଙ୍କା
ଜରି ପୁରେଇକି ହାତରେ
ବାଗେଇକିନି ପୁରା ବସିଯା, ବସିଯା।
ଜରି ପୁରେଇକି ହାତରେ ଗୋଳେଇ ଦେଲୁନି, ଏ ହାତ।
ନାଇଁ, ଲୁଣ ହଳଦୀ, ହଳଦୀ ବା ହଳଦୀ, ହଳଦୀ ହଳଦୀ ପଡ଼ିବ।
କଣ?
ସୋରିଷ ତେଲ।
ଆଉ ହଳଦୀ ପଡ଼ିବନି ଆଉ କଣ? ହଳଦୀ ଲୁଣ ପଡ଼ିବନି?
ହଁ, ସେ ସୋନୁ ଯେମିତି ଗଲା ଦେଖିବାକୁ, ବନ୍ଦ କରିଦେଇ ପଳେଇ ଆଇଲା।
କଣଟା ବନ୍ଦ କଲା?
ମୁଁ ତ ଏଇ ବାହାରେ ଥିଲି।
ତୁ ଦେଖିଲୁ କେମିତି ବନ୍ଦ କଲା ବୋଲି?
ବାପା କଣ ଭାବିକି କହିଲେ କଣ?
ସେଇ ବା କହିଲା।
ଚକଟ ଚକଟ ସବୁ ସିଝେଇଦେବେ।
ଏ ଶିବୁ।
ପଦେ କଥା କହିବୁ ପଳେଇବ ବାସ। ତମେ ଏତେ ପ୍ରକାର ଯଦି ବତଉଛ, ତମ ପାଖେ ହାତରେ ଭଲ ହବ ତମେ କର।
କହିଲେ ଖରାପ ହେଲେ 2000 ଟଙ୍କା ଦେବି।
ଭିଡିଓ ଚାଲିଛି।
କବାଟ ଉପରେ ବନା ହେବ।
ଲୁଣ ପଡ଼ିବ?
ହଁ, ଲୁଣ।
ଟିଭି କଣ ବନ୍ଦ କହିବା ସେ କହୁଛି।
ବୁଝିପାରିଲୁ କଣ ହବ? ହଁ, ଯା।
ଯାହା ଲଗେଇବୁ ଯା, ଟିଭି କଣ ବନ୍ଦ?
ଆମର ମଟନ୍ ମ୍ୟାରିନେଟ୍ ହେଇଗଲା।
ଦେଖିକି ଦେଖିବି। ଏଇ ଦେଖ।
ଆମର ମଟନ୍ ଆଜି, ମଟନ୍ ଝୋଲ, ଆଳୁ ପକେଇକି ପୁରା ମଟନ୍ ବାଗିଆ ଝୋଳ ହବ। ଦେଖିଆ ଟାଣି ଆଣ। ପଣ୍ଡା ବସିଲେ। ହଁ, ସେଇ ସିଏ କୁଆଡ଼େ ଗଲା? ଗ୍ୟାସ୍ ଲଗେଇବ, କମେଇଦବ ନା ବଡ଼ ଚୁଲା ଯାଇ ବଇଛି କାଇଁ? ହଁ, ଚାରି କୋଟି ଯେମିତି ପାଇବ ନା ଆଉ। ଆଉ ଟିକେ, ଆଉ ଟିକେ କମ କର। ହଁ, ବାସ୍।
ସିଧା ସିଧା କରେ।
କୋଉଟା ବନ୍ଦ କଲୁ? ସେଇଟା ଲଗେଇବୁ।
ଆଉ ଲଗେଇଲି, ସେ ଚାଲିନି, ମୁଁ କଣ କରିବି?
କୋଉଟା ବନ୍ଦ କଲୁ? କୋଉଟା ବନ୍ଦ କଲୁ?
ଟିଭି ତଳ ସେଇଟା।
ମଟନ୍ ଖାଇବ, ମଟନ୍।
ମୋର ଚଲିଲା ପୁରା।
ହଉ।
ଆଳୁ।
କଣ କରୁଛୁ ଏଇଟା?
ସେଇଟା ଏଇଠି ଅଛି।
ସେଇଟା ଟିକେ ନାକୁ ପକେଇବା। ମିଟ୍ ମସଲା। କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଗୋଟା ରସୁଣ, ପୁରା ଲାଲ ଲାଲ ମଟନର ଝୋଲ। ଘୁଗୁନି ଜଳଛି ନା ବଡ଼ ଗ୍ୟାସ କଥା କଥା ଛୋଟ ଗ୍ୟାସ। ଅଦା ରସୁଣ ପେଷ୍ଟ।
ସେଟା ମସଲା ପଡ଼ିନଥାନ୍ତା।
ପଡ଼ିବ, କଣ କରିବ, ବ୍ୟସ୍ତ ହଅନା।
ତମେ ଆଗେ ପାଣି ନେଇ ଦେଇଦେଲ।
ଆରେ ସେ କଷି ହବ। ମୋ ବିଟୁର ମୁଣ୍ଡ ଦେଖେଇଲାଣି।
ଏବେ କରୁଛି କିଏ ରୋଷେଇ? ରୋଷେଇ କିଏ କରୁଛି?
ଆଁ?
ଲୁଣ ପଡ଼ିଥିଲା।
ରୋଷେଇ କିଏ କରୁଛି ତା ଭିତରେ?
ସେମିତି ହନା।
ସିଏ ତ ପକେଇଲା ସିଏ ତ ପକେଇଲା ରୋଷେଇ କିଏ କରୁଛି?
ପିଆଜ ଭଜା ମସଲା ଏଥିରେ ପଡ଼ିଛି ଲୁଣ।
ଆଁ?
ତମ ଭିତରୁ ରୋଷେଇ କିଏ କରୁଛି? ରୋଷେଇ କିଏ କରୁଛି?
ମାଇଁ କରୁଛନ୍ତି।
ମିଶିକି ମିଶିକି।
ମିଶିକି।
କରିପାରିବ।
ମିଶିକି ଗଲେ ଭଲ ଲାଗିବନି।
ଜଣେ ଜଣେ ଭଲ ଲାଗିବ।
ଖାଲି କରୁନାହାନ୍ତି ତ ତା ଦେହରେ ନାଇଁ।
ଆଗରୁ ମନା କଲା ମୁଁ କରିବିନି।
ହବନି।
ଏ।
ତୁ କରିଛୁ ନା? ତୁ ଶିଖିଛୁ ରୋଷେଇ? ଶିଖିଛୁ ରୋଷେଇ? ଶିଖିଛୁ ନା?
ଖାଇବାକୁ ଦେବୁ ତୁ। ପକେଇଦବା ମିଟ୍ ମସଲା, ଗରମ ମସଲା, ଗରମ ମସଲା, ମିଟ୍ ମସଲା ପକେଇବି, ଗରମ ମସଲା ପକେଇବା। ଭେଣ୍ଡି ଗୋଟା ଗୋଟା କଟା ହେଇକି ଥୁଆ ହେଇଛି। ସେ ଯୋଉ ମଟନ ସିଝିବା କଣ ସିଝିଲାଣି?
ମଟନ ଖାଇବ।
ଭେଣ୍ଡି।
ମଟନ ତରକାରୀ ପଡ଼ିବ ଭେଣ୍ଡି, ଗୋଟା ଭେଣ୍ଡି। ଆରେ ଗୋଟା ରସୁଣ, ଗୋଟା ରସୁଣ ଆଣ। ସେ ଭେଣ୍ଡି ମିର୍ଚି ମୁଁ ଛେଚିକି କଣ ଗୋଟା ରସୁଣ, ଗୋଟା ରସୁଣ ପୁରା ଫୁଟିବା ପରେ ପଡ଼ିବ ଗୋଟା। ଆଉ ମଟନ ତେଲରେ ପଡ଼ି କଣ ହବ? ପୁରା ଟେଷ୍ଟ। ହଁ, ଫୁଟିଲେ ପଡ଼ିବ, ଖାଲି ସିଝିବା ଗୋଟା କଣ ତେଲରେ ପଡ଼ିବ। ଆଉ ପଡ଼ିବ ମଟନ ଯା ରହିଯା। ମଟନ ଆମର
ଦି ଜଣ ଯାକ ରୋଷେଇ କରୁଛ।
ମଟନ ପଡ଼ିଗଲା, ବେଦମ କଷିଦେବା।
ବେଦମ କଷା ହଉଛି।
ଇଏ ଭଲ ରହୁନି।
ବେଦମ ଜଣେ ଚୁଲା ଧରିଛି, ଜଣେ କଢ଼େଇ। ବେଦମ କଷା ଚୁଡ଼ା ଚୁଲା ପୁରା ଅଖା ଦେଇଛନ୍ତି। ଇଏ ଇଏ ହେଇଗଲା ଟାଇଟ୍ ନା।
କୋଉଥିରେ ଗୋଳା ହବ ସେଇଟା? ଏଇ ନା, ମଙ୍ଗାରେ ହବନି ତୋର। କାଟିକି ହବନି, ମଙ୍ଗାରେ ଲାଗିବ।
ଏଇଠି ପାଣି ଦେଇଦେବ। ନାଇଁ, ହେଇପାରିବ।
ସେ ଡ୍ରିଲ୍ ମେସିନ୍ ଯାଇକି ଆଣିବୁ, ସେ ମାରିବା ସେ ହାଙ୍ଗର ଫାଙ୍ଗର।
ଗୋଟେ କପଡ଼ା ଆଣି ଧରିବାକୁ। ପାଣି ଟିକେ ଗରମ ହବନି? ପାଣି ଗରମ ପାଣି।
ଏଇ ଯୋଉ ପତଳାଟା ଥୁଆ ହେଇଛି। ମୋ ଆଉ ଗୋଟେ ଘୋଡ଼େଇବା କଣ?
ଏଇବା ବାଲ୍ଟି ଗୋଟେ ହେଇଛି ଏଇ ଏଇ।
କେମିତି ବାସ୍ନା, ଲଙ୍କା ବାସ୍ନା।
ତୁ ଆଉ ଇଆଡ଼କୁ ଶୋଇପଡୁନୁ।
ନାଇଁ ସାର୍, ନାଇଁ।
ମଟନ୍ ମିଳିବ ତ? ମଟନ୍ ଝୋଳ ଆଉ ରନ୍ଧା ହେଉଛି, ଖାଇକି ବସେଇବନି ଆଉ। ଆଁ?
ଯାହା ହଉଛି ହଉ, ଏତେ ଆଉ ଚିନ୍ତା କରିବି।
ଘୋଡ଼େଇ ଦିଅ।
ଲାଗି ଯାଇଛି ବୋଧେ।
ଯେତେ ବାଣ୍ଡୁଆ ରଖୁଛି ସେ ଭଲ ଲାଗିବ। ଇଏ ଭଲ ପୋଡ଼ା ଲାଗିବାର ନାହିଁ।
ନହେଲେ ତୁ ମତେ
ଏଠି ବସିକି।
ହୁଁ, ମୁଁ ଯିବିନି।
ଯା ସେଇଠି ତରକାରୀ କରିବୁ ଯା। ଆମେ ଯାଉନୁ ଚୁଙ୍ଗୁଡ଼ି ତରକାରୀ କରିବୁ।
ନାଇଁ ନାଇଁ, ମୁଁ ଯିବିନି।
ସେ ମଟନ୍ ପାଇଁ ଦିଆହବ। ଆମ ଭିଡ଼ିଓରେ ଯିଏ ଦେଖିବ କହିବ, ଇଏ କଣ କଲା, ସଶୁର ବୋହୁ ରୋଷେଇ କରୁଛନ୍ତି, ନିଜେ ରୋଷେଇ କରି ଖାଉଛନ୍ତି। ଆଳୁ ପଡ଼ିଲା ଆମର। ସେ କାଲି ତେଲ ଅଛି କି? ପାଣି ଢାଳିକିନା ପାଣି ହେଇଯିବ। ତେଲ ନହେଲେ ଅଧିକା ହେଇଯିବ। ତେଲ ଆଳୁ ପାଣି ସେମିତି ଦମ।
ରଖୁଥିବୁ ଏକାଥରେ 20 ମିନିଟ୍।
ଆଣ ଖଣ୍ଡେ ଦିଏ କଷା କାଢିକି ମାମୁଁ ଆଣୁ କାଢି ଆଣେ ସିଝିଛି ନାହିଁ କହୁ। ତୁ ବା କହିବୁ ସିଝିଛି କି ନ ସିଝିଛି ଖାଇକି।
ତାକୁ କଣ କରିବି?
ଏବେ ଗରମ ଗରମ ଖାଇ କହିବୁ। ଏତେ ଗରମ ଗରମ ପାଟିକୁ ଦେଖ।
ସେଠି ସେଠି।
ତମେ କାହା ସାଙ୍ଗରେ ଆସିଲ? ଚାଲି ଚାଲି ଆଇଲି।
ସେ ଖାଇବ, ଗରମ ଗରମ ଦେଇଦେବ।
କଣ କଢ଼େଇରୁ ବାହାର କରିଦେଲା, କଣ ଚାଇନିଜ ହେଇଯାଇଥା ମତେ କି କଥା।
ଚାଇନିଜ।
ଏଇଠି ପାଟିରେ ପୁରେଇବୁ ତ?
ହଁ, ପୁରେଇଦବ। ନେ।
ସିଝିଛି, ସିଝିଛି। ଭଲ।
ସିଏ ଜାଣିନି ମଟନ କୋଉ ଭଳିଆ ରହିବ। ତୁ ଖାଇକି କହ କି କେତିକି ଜାଣ ସେତିକି ଇଏ।
ଭଲ ତ ଲାଗୁଛି।
ଭଲ ଲାଗୁଛି।
ଦେ, ମୁଁ ଦେଖି।
ମନା କର।
ମାମା।
ଓ। ଦେ ଦେ, ପାଣି ଦେଇଦେବି ନା ସେ କୁଟା।
ଓକେ।
ମାମା, କଡ଼କ କଷା।
ମାଂସ ଦେଇଦେବି ଖାଏ। ସବୁ ଗୋଳା ଗୋଳା ନା ଦେଇଦେବି।
ଲଙ୍କାଟା ବା।
ମସଲା କମ। ଅଲଗା ଅଲଗା କି ଖାଇବ?
ସେ ଜାଗା ପଟରେ।
କହୁନ कैसा है?
ମଟନ୍ ଆମର ହେଇଗଲାଣି। ହଁ, ମଟନ୍ ଫୁଟୁଛି, ମୁଁ ଦେଖୁଛି। ତୁ ଦେଖୁନୁ ବାସୁ ଯିବ, ତୁ ଦେଖେ। ମଟନ୍ ଫୁଟୁଛି, ତମେ ଦେଖୁଛ।
ଘାଣ୍ଟି ଦେନି, ଘାଣ୍ଟି।
ଘରେ ଆସିନି, ଦେଖିବାକୁ ଆଇଛି।
ସେ ଗୋଳେଇ ଦେ, ଗୋଳେଇ ଦେ।
ଖାଲି କଢ଼େଇଟା କରିଦେଲୁ।
ହେଁ। ହେଇଗଲା ମଟନ୍ ତରକାରୀ। ପୁରା ପତଳା ପତଳା ଝୋଳ, ଆଜି ମଟନ୍ ଝୋଳ, ଗରମ ଭାତ। ଆଉ ଗରମ ମସଲା ଆମର ପକେଇଦେବା। ପକେଇ ଦେଇ ଗ୍ୟାସ୍ କରିଦେବା ବନ୍ଦ। ଟିକେ ସେଟ୍ ହେଇଗଲେ, ଥଣ୍ଡା ହେଇଗଲେ ଓହ୍ଲେଇବା। ଆଉ
ବନ୍ଦ କର।
ସେ ତୁ ବନ୍ଦ କରିଦେ।
ସେ ଢାକଣାଟା ଦେବୁ ନା କୋଉ ପିସ୍ ଦେବୁ? ଅଳ୍ପ ଅଳ୍ପ ଟିକେ ଥାଉ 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 ଥାଉ। ଏ ସେ ଖାଇବନି।
ନଳି ଦେ ସବୁ।
ତାଙ୍କରି ପାଇଁ।
ନଳି ପିସ୍, ନଳି ପିସ୍ ଖାଇବ ସେ।
ଆରେ।
ନଳି ପିସ୍।
ଆଳୁ ସାଇଡ୍ ଦେ।
ସେଇ ସବୁ ଦିଆହବ।
ଖା ଖା, ମୁଁ ଦେବି ଆଉ।
ଭାତ ଲାଗି।
ମଟନ୍, ମଟନ୍।
ସେ ଟିକେ ତଳି ତଳି।
ଇଏ ଦେଲୁନୁ ଚାପ।
ଏ ସିଏ ନେଇକି ପଳେଇଲାଣି ଠୁଙ୍ଗା।
ସୋନୁମା।
ସେଇଠୁ ବାଟିକି।
ଝୋଳ।
ଆଳୁ ଖାଇବନି?
ନେ।
ଆଗେ ବସିଦେ।
ତୁ ଆଳୁ ଖାଇବୁନୁ? ଖାଲି ମଟନ୍ ଝୋଳ।
ସୋନୁ, ଝୋଳଟା ଟେଷ୍ଟ କର।
ତାକୁ କଣ ଦେବୁ?
ସେ ଖଣ୍ଡ ମାଂସ ଦେଖିତେ ଝୋଳ ଟିକେ।
ନା ନା, ତାକୁ ଖାଲି ଝୋଳ ଦିଅ ସୋନି।
ଆଳୁ ଦେବି ବୋଉ, ଆଳୁ ଦେବି।
ଟିକେ ଦେ, ଛୋଟ ଖଣ୍ଡ।
ଆଳୁ ଦି ପିସ୍ ଦେଇଦିଅ ତାକୁ।
ପଇସା।
ଦେ ଦେ ଦେ।
ମଟନ୍ ବାଢ଼ିବା ଦାୟିତ୍ୱ ମୋର।
ଥାଉ, ସେତିକି ଥାଉ।
ଏ ଚିକେନ ଖଣ୍ଡେ ତାକୁ ଦେ।
ଚିକେନ, ମଟନ୍ ସାଙ୍ଗେ ଚିକେନ ବାପା ତ ଦେଖିବ ଏଇନା।
ଆଉ ଖଣ୍ଡେ ଦିଅ।
ଉଡୁଛି, ଉଡୁଛି। ଆଉ କଣ ଦରକାର? ଆଉ କଣ ଦେବି କହ?
ସେ ଜିନିଷଟା କଣ ଦେ?
କୋଉ ଜିନିଷ? ରସୁଣ ଖାଇବୁନି? ରସୁଣ ଖାଇବୁନି? ଆଉ କଣ ଖାଇବୁ? ମୁଁ ଖାଇବି, ଭିଡ଼ିଓ କରିକି ଖାଇବି। ତୁ ଖାଇବୁ ଏଇନା? ମଟନ୍ ନଳି। କେମିତି ତରକାରୀ କହ, ଭଲ ହେଇଛି ସୋନୁମା?
ଘାଣ୍ଟିଲା ଟିକେ ଦେଖ।
ସେ ଗୋଳଉଛି ଯେତେବେଳୁ। ଆମର ସଇଲାଣି। ରାନୀ ଦିଦି ସେତେବେଳେ ଗୋଳଉଛି ଗୋଳଉଛି ଏମିତି ଏମିତି।
ମଟନ୍ ସିଝି ଯାଇଥିଲା।
ସେ କଣ ସମସ୍ତେ ଖାଅ।
ମଟନ୍ ସାଙ୍ଗକୁ ମାଛ ମୁଣ୍ଡ ଘାଣ୍ଟ ପୋଇ।